ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି ଗୋଟେ ଏମିତି ନୂଆ ଟେକ୍ନିକାଲ ଟ୍ରିକ୍ସ ଏବଂ ନୂଆ ଆପ୍ଲିକେସନ୍ ସମ୍ବନ୍ଧରେ ଜଣାଇବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଯେକୌଣସି ଫର୍ମାଟ୍ର ଭିଡ଼ିଓଜକୁ କନଭର୍ଟ କରିପାରିବେ, ଅଡ଼ିଓକୁ କନଭର୍ଟ କରିପାରିବେ, ଟିଭି କାଷ୍ଟ କରିପାରିବେ, ଆପଣ ବହୁତ ସାରା ଉପାଦେୟତା ପାଇପାରିବେ ସେ ଆପ୍ଲିକେସନ୍ ସାହାଯ୍ୟରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ଦେବି ସେ ଆପ୍ଲିକେସନ୍ କ'ଣ କ'ଣ ସବୁ ଆପଣ ଫାଇଦା ପାଇପାରିବେ, ପୁରା ଡିଟେଲ୍ସରେ ଦେବି। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦର୍ଶକ ବନ୍ଧୁ, ପୁରା ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ ଦେଖେଇବି ସେ ଆପ୍ଲିକେସନ୍ର କ'ଣ କ'ଣ ସବୁ ଆପଣଙ୍କର ପ୍ରଫିଟ୍ ପାଇବେ ସେ ଆପ୍ଲିକେସନ୍କୁ ୟୁଜ୍ କରି। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପ୍ଲିକେସନର ନାଁ ହେଉଛି ଫିଲ୍ମୋରା ୱାଣ୍ଡରସେୟାର କନଭର୍ଟର ଅଲ୍ଟିମେଟ୍। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ, ସେ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେ ଲିଙ୍କକୁ ଆପଣ ୟୁଜ୍ କରି ଆପଣ ଇନଷ୍ଟଲ୍ କରିପାରିବେ ଏବଂ ସେଇ ଇନଷ୍ଟଲ୍ କରିସାରିଲା ପରେ ସେ ଆପ୍ଲିକେସନକୁ ଆପଣ ଯେକୌଣସି ଫର୍ମାଟ୍ର ଭିଡ଼ିଓଜକୁ ଯେକୌଣସି ଫର୍ମାଟ୍ର ଭିଡ଼ିଓଜରେ କନଭର୍ଟ କରିପାରିବେ। ଆପଣ ସେଇଥିରେ ପ୍ରାୟ 20ରୁ ଅଧିକା ଫର୍ମାଟ୍ର ଫର୍ମାଟ୍ ପାଇପାରିବେ, ଯାହାଦ୍ୱାରା କି ଆପଣ ଯେକୌଣସି ଫର୍ମାଟ୍ରୁ ଯେକୌଣସି ଫର୍ମାଟ୍କୁ ଚାହିଁବେ ଆରାମସେ କନଭର୍ଟ କରିପାରିବେ। ଏବଂ ତା ସହିତ ଆପଣ ଯେକୌଣସି ଭିଡ଼ିଓର MP3 ଯଦି ବାହାର କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏବଂ ଯଦି ଆପଣ ଯେକୌଣସି URLରୁ, ୟୁଟ୍ୟୁବ୍ରୁ ହେଉ, ଫେସବୁକ୍ରୁ ହେଉ, ଯେକୌଣସି URLରୁ ଆପଣ ଯଦି ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଅତି ଶୀଘ୍ର ସହଜରେ କରିପାରିବେ। ସେଇଥିରେ ମଧ୍ୟ ଆପଣ ଯଦି ଆପଣଙ୍କର ଭିଡ଼ିଓକୁ ଆପଣ କାଷ୍ଟ କରିବା ପାଇଁ ଚାହୁଁଛନ୍ତି ଟିଭିରେ, ଦେନ୍ ଆପଣ କାଷ୍ଟ କରିପାରିବେ। ଆପଣ ଯଦି GIF maker ମାନେ GIF ବନାଇବା ପାଇଁ ଚାହୁଁଛନ୍ତି, ଫଟୋରୁ GIF ବନାଇବା ପାଇଁ ଚାହୁଁଛନ୍ତି, ଗୋଟେ ଭିଡ଼ିଓକୁ GIF ବନାଇବା ପାଇଁ ଚାହୁଁଛନ୍ତି, ବନାଇ ପାରିବେ। ଆପଣ ଯଦି ସ୍କ୍ରିନ୍ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ଭିଡ଼ିଓର ମେଟା ଡାଟା ଆପଣ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। ଆପଣ ବହୁତ ସାରା ସୁବିଧା ପାଇପାରିବେ। ତା ସହିତ ଆପଣ VR converter ମଧ୍ୟ ଆପଣ ୟୁଜ୍ କରିପାରିବେ। ଆପଣ ଯେକୌଣସି CDକୁ ସେଥିରେ ବର୍ନ ମଧ୍ୟ କରିପାରିବେ ଏବଂ ସେ CDରୁ ଆପଣ ଫର୍ମାଟ୍ ମଧ୍ୟ ଚେଞ୍ଜ କରିପାରିବେ। ବହୁତ ସାରା ସୁବିଧା ପାଇପାରିବେ। ଆପଣଙ୍କୁ ପୁରା ମୁଁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖେଇବି ମୋର କମ୍ପ୍ୟୁଟର ସ୍କ୍ରିନ୍ରେ। ଆପଣ ମଧ୍ୟ ଟ୍ରାନ୍ସଫର କରିପାରିବେ ଆପଣଙ୍କର ଭିଡ଼ିଓ ଡାଟାକୁ ଅନ୍ୟ କାହା ପାଖକୁ USB କେବୁଲରେ ମଧ୍ୟ। ଯେକୌଣସି ଫର୍ମାଟ୍ ଆପଣ ଚାହିଁବେ ସେ ଫର୍ମାଟ୍କୁ ଆପଣ କନଭର୍ଟ କରିପାରିବେ। ତ ଏଇ ସୁବିଧା କେବଳ ଆପଣ ଏ ଆପ୍ଲିକେସନ୍ ଦ୍ୱାରା ପାଇପାରିବେ। ତ ଆପ୍ଲିକେସନ୍ ପୁରା ଆପଣଙ୍କୁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖାଉଛି, ଏହାର ଫଙ୍କସନ୍ ଆଉ ଫିଚର ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଦେବି। ଦର୍ଶକ, ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଚାଲନ୍ତୁ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍କୁ, ଯେଉଁଠି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖେଇବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ ଟିକେ ପାଇଯିବେ ଆପ୍ଲିକେସନ୍। ତ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିଦେବାକୁ ପଡ଼ିବ ଆପଣଙ୍କର ଲ୍ୟାପଟପ୍ ବା ପିସିରେ। ତ ଆପ୍ଲିକେସନ୍ଟି ଆପଣଙ୍କର ୱାଣ୍ଡରସେୟାର ଭିଡ଼ିଓ କନଭର୍ଟର ଅଲ୍ଟିମେଟ୍ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯଦି ଯେକୌଣସି ଫାଇଲ୍କୁ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଫର୍ମାଟ୍କୁ, ତେବେ ଆପଣ ଆଡ଼୍ ଫାଇଲ୍ରେ କ୍ଲିକ୍ କରିବେ। ଦେନ୍ ଆଡ଼୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସୋର୍ସ ଫାଇଲ୍ରେ ଯାହା ବି ଆପଣ ଯେଉଁ ଭିଡ଼ିଓ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିଦେଲା ପରେ ତାହା ପୁରା ସିଲେକ୍ଟ ହେଇଯିବ। ଦେଖନ୍ତୁ, ମୋର ଏଇଟା MP4 ଫର୍ମାଟ୍ରେ ଅଛି। ତ ମୁଁ MP4 ଫର୍ମାଟ୍ରୁ ମନେକର ସପୋଜ୍ ମୁଁ 4Kକୁ କନଭର୍ଟ କରିବା ପାଇଁ ଚାହୁଁଛି, ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଭିଡ଼ିଓରେ MP4ର ଆପଣ ବହୁତ ପ୍ରକାର HD 1080 PSରେ, ଆପଣ HD 720 PSରେ ଯେକୌଣସି ଆପଣ କରିପାରିବେ, 4Kରେ କନଭର୍ଟ ମଧ୍ୟ କରିପାରିବେ। ତ ଆସନ୍ତୁ, ଏହା ସହିତ ଆପଣଙ୍କୁ ବହୁତ ସାରା MKV, MOV, HEVC, MOV, AVI, WMV ବହୁତ ସାରା ଫର୍ମାଟ୍ ମିଳିବ। ଏଭଳି କି AVI format ମଧ୍ୟ ମିଳିବ। ତ ଯାହାଥରେ କି ଆପଣ ବହୁତ ସାରା କନଭର୍ଟ କରିପାରିବେ, ଆପଣ ଯେକୌଣସି ଫର୍ମାଟ୍ରୁ ଚାହିଁବେ ଯେକୌଣସି ଫର୍ମାଟ୍କୁ ମଧ୍ୟ। ତ ଦେଖନ୍ତୁ, WMV, AVI, ତ ଆପଣ ବହୁତ ସାରା MKV, ଯେକୌଣସି ଫର୍ମାଟ୍କୁ ଚାହିଁବେ, ଆପଣଙ୍କର ଯେକୌଣସି ଫର୍ମାଟ୍ରୁ ସପୋଜ୍ MP4ରୁ ଆପଣ ଯେକୌଣସି ଫର୍ମାଟ୍କୁ ଚାହିଁବେ କନଭର୍ଟ କରିପାରିବେ। ଆପଣ ଚାହିଁବେ ଯଦି VOVକୁ କନଭର୍ଟ କରିପାରିବେ, VXIକୁ କନଭର୍ଟ କରିପାରିବେ, 3GPକୁ କନଭର୍ଟ କରିପାରିବେ, FMVକୁ କନଭର୍ଟ କରିପାରିବେ। ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ମଧ୍ୟ କନଭର୍ଟ କରିପାରିବେ, ଯେମିତିକି ଆପଣଙ୍କର ୟୁଟ୍ୟୁବ୍ର 720 PS, ଆପଣଙ୍କର 1080 PS, ଯେକୌଣସି ଭିଡ଼ିଓକୁ କନଭର୍ଟ କରିପାରିବେ। ତ ଯାହାଫଳରେ କି ଆପଣ ଯାହା ଚାହୁଁଥିବେ ସେଭଳିଆ ଭିଡ଼ିଓକୁ କନଭର୍ଟ କରିପାରିବେ। ଏହା ସହିତ ଆପଣ MP3କୁ ମଧ୍ୟ କନଭର୍ଟ କରିପାରିବେ, ଯେମିତିକି MP3, WMV, ଆପଣ MP4କୁ କନଭର୍ଟ କରିପାରିବେ, AAC ଆପଣଙ୍କର କନଭର୍ଟ କରିପାରିବେ, AC3କୁ କନଭର୍ଟ କରିପାରିବେ। ତ ଆପଣ ଭିଡ଼ିଓକୁ ମଧ୍ୟ MP3କୁ ମଧ୍ୟ କନଭର୍ଟ କରିପାରିବେ। ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ ଏଇଠି। ତ ଆପଣ ଯେଉଁଥିରେ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ତ ମୁଁ ଏଥିରେ 4Kକୁ କନଭର୍ଟ କରିଛି। ତ MP4ରୁ କନଭର୍ଟରେ ଅପସନ୍ରେ କ୍ଲିକ୍ କଲେ ତାହା କନଭର୍ଟ ହେଇଯିବ, ଯାହାଫଳରେ କି ଆପଣ MP4ରୁ ଆପଣଙ୍କର 4Kକୁ MP4 4Kକୁ କନଭର୍ଟ ହେଇଯିବ। ତ ଦେଖନ୍ତୁ, କନଭର୍ଟରେ କ୍ଲିକ୍ କଲା ପରେ ତା ପ୍ରୋସେସିଂ ଷ୍ଟାର୍ଟ ହେବ ଏବଂ ଦେନ୍ କନଭର୍ଟ ହେଇଯିବ। ଦେନ୍ ଆପଣଙ୍କୁ ଆଉ ଗୋଟେ ଫିଚର୍ ଏହାର ଦେଖେଇବି କି ଆପଣ ଯେକୌଣସି ଲୋକାଲ୍ ଡିଭିଡ଼ିରୁ ମଧ୍ୟ ଆପଣ କନଭର୍ଟ କରିପାରିବେ, ଚୁଜ୍ ଅପସନ୍ କରି ମଧ୍ୟ। ତ ଆପଣ ଡିଭିଡ଼ିରେ ଥିଲେ ମଧ୍ୟ କରିପାରିବେ। ତ ଡାଉନଲୋଡ଼ର ଅପସନ୍ ହେଉଛି କି ଆପଣ ଯେକୌଣସି URLକୁ, ମନେକର ଆପଣଙ୍କ ପାଖରେ ଗୋଟେ URL ଅଛି, ଯେଉଁଟାକି ଆପଣ ଫେସବୁକ୍ର ହେଉ, ୟୁଟ୍ୟୁବ୍ର ହେଉ, ତ ସେଇ URLଟିକୁ ଏଇଠି ପେଷ୍ଟ କଲେ ଆପଣ ମିଳିଯିବ। ତ ଦେଖନ୍ତୁ, ମୁଁ ଗୋଟେ URLକୁ ବର୍ତ୍ତମାନ କ୍ଲିକ୍ କରୁଛି, ସେ URLକୁ ନେଇକି ସେଇଠି ପେଷ୍ଟ କରିବି। ତ ସେଇଠି ପେଷ୍ଟ କଲା ମାତ୍ରେ ହିଁ ଆପଣଙ୍କୁ ସେ ଭିଡ଼ିଓଟିକୁ ଡାଉନଲୋଡ଼ ଅପସନ୍ ଦେଖାଇଦେବ। ତ ଏଇଠି ମୁଁ ବର୍ତ୍ତମାନ ପେଷ୍ଟ କରିବାକୁ ଯାଉଛି ସେ ଲିଙ୍କଟିକୁ। ତ ଲିଙ୍କଟିକୁ ବର୍ତ୍ତମାନ ପେଷ୍ଟ କଲି, ଦେନ୍ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲି। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ମୋତେ ବର୍ତ୍ତମାନ ସେଇଟା ସର୍ଚ୍ଚିଂ କରୁଛି କି ସେ ଡାଇରେକ୍ଟଲି ୱେବ୍ ସର୍ଚ୍ଚିଂ କଲା। ଦେନ୍ ସର୍ଚ୍ଚିଂ କଲା ପରେ ଆପଣଙ୍କୁ ଅପସନ୍ ଦେଖାଇଦେବ କି ଆପଣ କେଉଁ ଫର୍ମାଟ୍ରେ ତାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୋତେ ଦେଖାଇ ଦେଉଛି କି MP4ରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ 1080 kbpsରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ନା 720 PSରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ନା 480 kbpsରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। MP3 ମଧ୍ୟ ମୁଁ ଡାଉନଲୋଡ଼ କରିପାରିବି। ଦେନ୍ ତାର ସେକେଣ୍ଡ ଅପସନ୍ ଆଉ ଗୋଟେ ଥାର୍ଡ଼ ଅପସନ୍ ଦେଖାଉଛି କି ଥାର୍ଡ଼ ଫିଚର୍ ହେଉଛି କି ଆପଣ ବର୍ନ କରିପାରିବେ, ମାନେ ଯେକୌଣସି ସିଡ଼ିକୁ ଆପଣ ରାଇଟ୍ କରିପାରିବେ। ତ ଆପଣ ମନେକର ଏଇ ଭିଡ଼ିଓଟିକୁ ଚୁଜ୍ କଲେ ଏବଂ ଏଟାକୁ ଆପଣ ଗୋଟେ ସିଡ଼ିରେ ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ବର୍ନ ଅପସନ୍ରେ କ୍ଲିକ୍ କଲେ ସେଇଟା ଆପଣଙ୍କର ସିଡ଼ି ଯେଉଁଟାକି ବ୍ଲାଙ୍କ ସିଡ଼ି ଥିବ, ସେଇଥିରେ ଆପଣ ରାଇଟ୍ କରିପାରିବେ। ତା ସହିତ ଆପଣ ଲୋକାଲ୍ ଡିଭିଡ଼ିରେ ମଧ୍ୟ ଯଦି ଆପଣ ଯେକୌଣସି ଭିଡ଼ିଓକୁ ମଧ୍ୟ ଆପଣ ବର୍ନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲୋକାଲ୍ ଡିଭିଡ଼ିରେ ମଧ୍ୟ କରିପାରିବେ। ଦେନ୍ ଟ୍ରାନ୍ସଫର୍ ଅପସନ୍ରେ ଆପଣ ଯେକୌଣସି USB cable ଦ୍ୱାରା ଆପଣଙ୍କର ଆଇଫୋନ୍ ହେଉ ବା ଆଣ୍ଡ୍ରଏଡ଼୍ ହେଉ ବା ଆପଣଙ୍କର ଯେକୌଣସି ପେନ୍ଡ୍ରାଇଭ୍ ସାହାଯ୍ୟରେ ମଧ୍ୟ ଆପଣ କନଭର୍ଟ କରିପାରିବେ, ଆପଣଙ୍କ ଯେତେବେଳେ କନଭର୍ଟ କରିସାରିଥିବେ ଭିଡ଼ିଓଟିକୁ। ଦେନ୍ ତାର ଆହୁରି ଫିଚର୍ ରହୁଛି କି ଆପଣ ଯେକୌଣସି ଭିଡ଼ିଓକୁ ମୋଡରେଟ୍ କରିପାରିବେ, ମାନେ ଅଟୋମେଟିକାଲି ଏଡ଼ିଟ୍ କରିପାରିବେ ଏବଂ ତାର ମେଟା ଡାଟା ଆପଣ କଲେକ୍ସନ୍ କରିପାରିବେ, VR convert କରିପାରିବେ। ଗୋଟେ ଭିଡ଼ିଓକୁ ଆପଣ VR କନଭର୍ଟରରେ ଆପଣ 180 ରୋଟେଟ୍ କରିପାରିବେ, 360 ରୋଟେଟ୍ କରିପାରିବେ। ଦେନ୍ କାଷ୍ଟ ଟୁ ଟିଭି ଆପଣ କରିପାରିବେ। ଯେକୌଣସି ଭିଡ଼ିଓକୁ ଆପଣ ଆପଣଙ୍କର ଟିଭିରେ ବା ଲ୍ୟାପଟପ୍ରେ ଯଦି ଆପଣ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଟିଭି ଶୋ ହେଉ ବା ଆପଣଙ୍କର ଗୀତ ହେଉ, ଆପଣ ବର୍ତ୍ତମାନ କରିପାରିବେ କନେକ୍ଟେଡ଼ ଏବଂ ଆପଣଙ୍କ ଟିଭିରେ ପ୍ଲେ କରିପାରିବେ ଯେକୌଣସି ଭିଡ଼ିଓ MP3କୁ। ତା ସହିତ ଆପଣଙ୍କର ଆଉ ଗୋଟେ ଫିଚର୍ ମିଳିବ କି ଏଇଥିରେ ଆପଣ GIF maker କରିପାରିବେ, ମାନେ ଆପଣ ଯେକୌଣସି GIF ବନେଇ ପାରିବେ, ଗୋଟେ ଭିଡ଼ିଓକୁ GIF କରିପାରିବେ, ଗୋଟେ ଫଟୋକୁ ମଧ୍ୟ GIF ବନେଇ ପାରିବେ, ଯାହାଫଳରେ କି ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଡ଼୍ ଫାଇଲ୍ କରିକି ମୁଁ ଗୋଟେ ଭିଡ଼ିଓକୁ ଆଡ଼୍ କଲି। ଦେନ୍ ଆପଣଙ୍କୁ କ୍ରିଏଟ୍ GIFରେ କ୍ଲିକ୍ କରିବାର ଅଛି। କ୍ରିଏଟ୍ GIFରେ କ୍ଲିକ୍ କଲେ ଆପଣଙ୍କର GIF create ହେଇଯିବ। ଦେନ୍ ଆପଣ ଫଟୋ ଗୋଟେ ଚୁଜ୍ କରି ମଧ୍ୟ ଫଟୋରେ ଚୁଜ୍ କରିଦେଲେ, ଦେନ୍ ସେଇଟା ବି ମଧ୍ୟ ଗୋଟେ GIF ବନିଯିବ ଏବଂ ଆପଣ ହ୍ୱାଟ୍ସଆପ୍ ଯେଉଁଥିରେ ଚାହିଁବେ ସେଥିରେ ସେୟାର କରିପାରିବେ। ତ ଦର୍ଶକବନ୍ଧୁ, ତା ସହିତ ଆପଣ ରେକର୍ଡ଼ କରିପାରିବେ, ସ୍କ୍ରିନ୍ ରେକର୍ଡ଼। ସ୍କ୍ରିନ୍ ରେକର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କରି ଆପଣ ରେକର୍ଡ଼ରେ କ୍ଲିକ୍ କରିଦେଲେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ମଧ୍ୟ ହେଇପାରିବ, ଯାହାଫଳରେ କି ଆପଣ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଏଥିରୁ କରିପାରିବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଯେକୌଣସି ଫର୍ମାଟ୍ରୁ ଯେକୌଣସି ଫର୍ମାଟ୍କୁ କନଭର୍ଟ କରିପାରିବେ, ତା ସହିତ ବହୁତ ସାରା ସାହାଯ୍ୟ ପାଇପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିଲେ ଏ ଭିଡ଼ିଓ ସାହାଯ୍ୟରେ।
ଦର୍ଶକ ଆପଣମାନେ ଦେଖିଲେ କି ଏ ଆପ୍ଲିକେସନକୁ ୟୁଜ୍ କରି ଆପଣ କେତେ ସାରା ସୁବିଧା ପାଇପାରୁଛନ୍ତି, ଏହାର କେତେ କେତେ ଫିଚର ଅଛି। ତ ଆପଣଙ୍କୁ ଏଇଟା ଆପ୍ଲିକେସନଟି ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ। ସେ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼ କରିପାରିବେ, ଆପଣଙ୍କର PC ବା ଲ୍ୟାପଟପ୍ରେ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣ ବହୁତ ସାରା ଲାଭଦାୟକ ହେଇପାରିବେ। ଦର୍ଶକ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।